ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ହିନ୍ଦୀ ବହିର ଅନମୋଲ ବାଣୀ ଯେଉଁ ରହିଥିଲା ତୁମର ପ୍ରଥମ ଅଧ୍ୟାୟ, ତାର ଆମେ କବୀର ଦାସଙ୍କର ଦୋହାଟାକୁ ପଢ଼ିଥିଲେ। ତାର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଯଦି ବର୍ତ୍ତମାନ ସୁଦ୍ଧା ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥିବ, କାହିଁକିନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ଡାଇରେକ୍ଟ ତାର ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି? ତ କୋଶ୍ଚିନ୍ ଗୁଡ଼ାକୁ ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? साच या सत्य के बराबर में कबीर ने क्या कहा है? सत्य के बारे में क्या कहा है? ଠିକ୍ ଅଛି, ସତ କଥା କହିବା ଉପରେ ବା ସତ୍ୟ କଥା ଉପରେ କବୀରଙ୍କର କ'ଣ ରାୟ ଥିଲା ବୋଲି କୋଶ୍ଚିନ୍ କହିଛି। ତ ଦେଖ, साच या सत्य के बारे में कबीर ने कहा है कि सत्य के बराबर कोई तपस्या नहीं है। अर्थात सत्य बोलना सबसे श्रेष्ठ कर्म है। सत्यवादी का हृदय निर्मल होता है। जो सत्य बोलता है, उसके हृदय में भगवान निवास करते हैं। ତ କବୀର ଦାସ କହୁଛନ୍ତି ଯେ साच या सत्य के बराबर कोई तप नहीं। କ'ଣ ଯେ କୌଣସି ଏମିତି ତପ ନାହିଁ ଯେ ଯେଉଁଟାକି ସତଠୁ ଅଧିକ ହେବ। ଠିକ୍ ଅଛି? ସତ ହେଉଛି ସବୁଠୁ ବଡ଼ ତପ ଆଉ ସତ୍ୟ ସବୁଠୁ ଶ୍ରେଷ୍ଠ। ଯିଏ ସତ କହେ, ସେ ଲୋକ ସବୁବେଳେ ଶ୍ରେଷ୍ଠ ବୋଲାଏ। ଆଉ ସତ୍ୟବାଦୀର ହୃଦୟ ସବୁବେଳେ ନିର୍ମଳ ରହେ। ଆଉ सत्य बोलने उसके हृदय में भगवान निवास करते। ଯିଏ ସତ କଥା କହେ, ଭଗବାନ ତା ହୃଦୟରେ ବାସ କରନ୍ତି ବୋଲି କବୀର ଦାସ କହୁଛନ୍ତି। ବୁଝିପାରିଲା? 2 ନମ୍ବର ଦେଖ, बुराई करने वाले की भलाई क्यों करनी चाहिए? କବୀର ଦାସ ଏଠି କହିଛନ୍ତି, जो तुम्हारा बुराई करता है, तुम उसका भलाई करो। ଅର୍ଥାତ୍ ତୁମର ଯିଏ ଖରାପ କଥା ତୁମ ବିଷୟରେ କହୁଛି, ତୁମେ ତାକୁ ଟିକେ କ'ଣ ଭଲ କଥା ତା ବିଷୟରେ ତୁମମାନେ କୁହ। ତ ଏଇଟା କ'ଣ ପାଇଁ କହିଛନ୍ତି ସିଏ ଦେଖ, लोगों को कर्म के अनुसार फल मिलता है। ଯିଏ ଯେମିତି କର୍ମ କରେ, ତାକୁ ସେମିତି ଫଳ ମିଳିଥାଏ। जो दूसरे की भलाई करता है, उसे उसका अच्छा फल मिलता है और जो दूसरों को बुराई करता है, उसे उसका बुरा फल मिलता है। इसलिए हमें बुराई करने वाले को भी भलाई करनी चाहिए। ତ କବୀର ଦାସ କହୁଛନ୍ତି, କର୍ମ ଅନୁସାରେ ଫଳ ମିଳେ। ତ ଯିଏ ଯେମିତିକା କର୍ମ କରେ, ତାକୁ ସେମିତିକା ଫଳ ମିଳେ। ଯିଏ ଅନ୍ୟର ଭଲ ବିଷୟରେ ଭାବେ, ଭଲ କରେ, ତାକୁ ସବୁବେଳେ ଭଲ ଫଳ ମିଳିଥାଏ। କିନ୍ତୁ ଯିଏ ଅନ୍ୟର ସବୁବେଳେ ଖରାପ ଭାବନା ଭାବେ ବା ଖରାପ କରିବା ପାଇଁ ଚେଷ୍ଟା କରେ, ତାକୁ ସବୁବେଳେ ଖରାପ ଫଳ ହିଁ ମିଳିଥାଏ। ତେଣୁ ସବୁବେଳେ କ'ଣ କରିବା ଦରକାର ନା, ଯିଏ ତୁମକୁ ଖରାପ କହୁଛି ବା ଖରାପ କରୁଛି ତୁମ ପାଇଁ, ତୁମେ ତା ପାଇଁ ସବୁବେଳେ ଭଲ କୁହ ଆଉ ଭଲ କର ବୋଲି କବୀର ଦାସ କହୁଛନ୍ତି। ବୁଝାପଡ଼ିଲା? ନେକ୍ସଟ ଦେଖ ଗଟା, धीरे धीरे सब कुछ कैसे होता है, इसके लिए कवि ने कौन सा उदाहरण दिया है? କବୀର ଦାସ କହିଛନ୍ତି ଯେ ଧୀରେ ଧୀରେ ରେ ମନା, ଧୀରେ ଧୀରେ सब कुछ होए। ତ ଅର୍ଥାତ୍ ଧୀରେ ଧୀରେ ସବୁକିଛି କେମିତି ହେଇଥାଏ ଆଉ ଆ ପାଇଁ ଉଦାହରଣ ଦେଇକରି କ'ଣ କ'ଣ ଉଦାହରଣ ଦେଇକି ଆମକୁ ବୁଝେଇଛନ୍ତି। ତ ଆନ୍ସର୍ ଦେଖ, धीरे धीरे सब कुछ होता है, ସବୁ କିଛି ଧୀରେ ଧୀରେ ହିଁ ହୁଏ। इसके लिए कवि ने वृक्ष का उदाहरण दिया है। पेड़ को अधिक से अधिक सींचते रहने पर भी पेड़ पूर्ण विकसित होने के बाद भी उसमें फल लगते हैं, बाद ही उसमें फल लगते हैं। वक्त के आने से ही पेड़ में फल लगते हैं। सब काम समय आने पर पूर्ण होता है, इसलिए व्यग्र ना होकर धीरज रखना चाहिए। ତ କବୀର ଦାସ କହୁଛନ୍ତି ଯେ ଆମେ ଯେତେ, ଏଠି ସେ ଗୋଟେ ଉଦାହରଣ ଦେଇଛନ୍ତି, କ'ଣ ଗଛର ଉଦାହରଣ ଦେଇଛନ୍ତି। କହିଛନ୍ତି ଯେ ସବୁ କାମ କ'ଣ ଆସ୍ତେ ଆସ୍ତେ ହେଇଥାଏ, ଧୀରେ ଧୀରେ ହେଇଥାଏ। ଏହାର ଗଛର ଉଦାହରଣ ଦେଇକି ସେ କହିଛନ୍ତି, ଯଦି ଗୋଟେ ଗଛକୁ ଆମେ ଲଗେଇବା, ତାକୁ ଯେତେ ପାଣି ଦେଲେ ମଧ୍ୟ ସେଥିରେ ଫଳ ଆସିଯିବନି। ତାର ଯେତେବେଳେ ସମୟ ଆସିବ, ଯେତେବେଳେ ଋତୁ ଆସିବ, ସେଇ ସମୟରେ ହିଁ ଫଳ ଆସିବ। ତ ସେ ସେଥିପାଇଁ କହିଛନ୍ତି ଯେ ଆମକୁ ବ୍ୟଗ୍ର ହେବାର ନାହିଁ, ଆମକୁ କର୍ମ କରି ଚାଲିବାର ଅଛି। ଯେଉଁ ସମୟରେ ଆମକୁ ଫଳ ମିଳିବା କଥା, ନିଶ୍ଚିତ ଭାବେ ମିଳିଯିବ। ଠିକ୍ ଅଛି? ତାପରେ ନେକ୍ସଟ ଯିବା 2 ନମ୍ବରକୁ। କଟା କହିଛି, जाके हृदय साच है, ताके हृदय आप। ଏହାର ଅର୍ଥ ବୁଝାଇବା ପାଇଁ କହିଛି ଏଇଠି ଦେଖ, अर्थ दो तीन वाक्य में स्पष्ट कीजिए କହିଛି। ଠିକ୍ ଅଛି? जाके हृदय साच ମାନେ ଯାହା ହୃଦୟରେ ସତ୍ୟ ଅଛି, ତା ହୃଦୟରେ ଆପଣ ଅଛନ୍ତି। ଆପଣ କହିଲେ ଏଠି ଭଗବାନ କୁହାହେଉଛି। ତ କବୀର ଦାସ କହିଛନ୍ତି, जिसके हृदय में सत्य का निवास होता है, ଅର୍ଥାତ୍ जो सत्यवादी होता है, ଯିଏ ସବୁବେଳେ ସତ କଥା କହେ, ଯାହା ହୃଦୟରେ ସତ୍ୟ ବାସ କରୁଛି, उसके हृदय में भगवान निवास करते हैं। ଆପର ଅର୍ଥାତ ଏଠି କିଏ? ଭଗବାନ। ତ ତା ହୃଦୟରେ ଭଗବାନ ସବୁବେଳେ ବାସ କରନ୍ତି। सत्यवादी का हृदय निर्मल होता है और पाप रहित और निर्मल हृदय भगवान का प्रिय है। ଆଉ ଯାହାର ହୃଦୟଟା ପାପରୁ ଦୂରେଇକି ଥିବ, ଯାହା ହୃଦୟଟା ସତ୍ୟ ନିବାସ ଥିବ, ଯାହା ହୃଦୟଟା ନିର୍ମଳ ଥିବ, ସେଠି ଭଗବାନ ଆକୃଷ୍ଟ ହୁଅନ୍ତି ନା ନାହିଁ? ତ जाके हृदय साच, ताके हृदय ଆପର ଅର୍ଥ ହେଉଛି ଯାହା ହୃଦୟରେ ସତ୍ୟ ରହିଛି, ତା ହୃଦୟରେ ଆପଣ ରହୁଛନ୍ତି ବୋଲି ଏଠି କବି କହିଛନ୍ତି, ଭଗବାନ କଥା କହିଛନ୍ତି। ଠିକ୍ ଅଛି? 2 ନମ୍ବର, जो तोके कांटा बुबे, ताही बोए तू फूल। ୟାର ଅର୍ଥ କ'ଣ? जो तोके कांटा बुबे, ଅର୍ଥାତ୍ ତୋ ପାଇଁ ଯିଏ କଣ୍ଟା ବୁଣିଥାଏ, ତା ପାଇଁ ତୁ କ'ଣ ନା ଫୁଲ ବୁଣିଦେ ବୋଲି କବି କହୁଛନ୍ତି। ତ ଏଠି ଦେଖ, जो तेरे मार्ग पर कांटा बोता है, उसके मार्ग पर तू फूल बिछा दे। ଠିକ୍ ଅଛି? ଫଲ ହେଇଯାଇଛି, ଫୁଲ ହେବ ଏଇଟା। अर्थात जो तेरे बुराई करता है, तू उसकी बुराई ना करके उसकी भलाई करे, क्योंकि तेरी भलाई का अच्छा फल तुझे मिलेगा। ତ ଏଠି କବି କହୁଛନ୍ତି ଯେ ତୁମ ରାସ୍ତାରେ କଣ୍ଟା ବିଛେଇ ଦେଉଛି, ତୁମେ ତା ରାସ୍ତାରେ ସବୁବେଳେ ଫୁଲ ବିଛେଇ ଦିଅ। ଠିକ୍ ଅଛି। ଯିଏ ତୁମକୁ ବୁରାଇ କରୁଛି, ଯିଏ ତୁମର ଖରାପ କଥା କହୁଛି, ତୁମକୁ ଖରାପ କରିବା ପାଇଁ ଚେଷ୍ଟା କରୁଛି, ତ ତାକୁ ତୁମେ ସବୁବେଳେ କ'ଣ ଭଲ କଥା ତା ବିଷୟରେ କୁହ, ତାର ଭଲ କରିବା ପାଇଁ ଚେଷ୍ଟା କର। କାହିଁକିନା ତୁମର ଯେଉଁ ଭଲର ଫଳଟା ତୁମକୁ ହିଁ ମିଳିବ ଆଉ ତାର ଯେଉଁ ଖରାପ ଫଳଟା ତାକୁ ହିଁ ମିଳିବ। ବୁଝିପାରୁଛ ନାହିଁ? ନେକ୍ସଟ ଦେଖ, ମାଲି ସିଞ୍ଚେ 100 ଘଡ଼ା, ଋତୁ ଆଏ ଫଲ ହୁଏ। ଏହାର ଅର୍ଥ କ'ଣ? ମାଲି ସିଞ୍ଚେ 100 ଘଡ଼ା, ଅର୍ଥାତ୍ ମାଳି 100 ଘଡ଼ା ପାଣି, 100 ମାଠିଆ ପାଣି ଛିଞ୍ଚି ଦେଲେ ମଧ୍ୟ ଋତୁ ଆସିଲେ ହିଁ ଫଳ ହେବ। ଠିକ୍ ଅଛି। ତା ପୂର୍ବରୁ କେବେ ବି ଗଛରେ ଫଳ ଫଳିବ ନାହିଁ। पेड़ लगाकर उसको 100 घड़े पानी से सींचते रहने पर भी समय आने से पहले उसमें कभी भी फल नहीं लगते। ଠିକ୍ ଅଛି। ଆମେ ଗଛ ଲଗେଇବା, ଗଛ ଲଗେଇକି ଖାଲି ପାଣି ଦେବା, 100 ମାଠିଆ ପାଣି ଦେଇଦେଲେ ମଧ୍ୟ କେବେ ବି ସେଥିରେ ଫଳ ଲାଗିବନି। पेड़ में फल लगने के लिए पेड़ में परिपक्वता आनी चाहिए और परिपक्वता के लिए समय लगता है। ସେ କହୁଛି ଯେ ଗଛରେ ଫଳ ଆସିବା ପାଇଁ ହେଲେ ଗଛଟାକୁ କ'ଣ ପରିପକ୍ୱ ହେବା ପାଇଁ ପଡ଼ିବ, ଗଛଟାକୁ ଆଡ଼ଲ୍ଟ ହେବା ପାଇଁ ପଡ଼ିବ, ତାପରେ ଯାଇକି ଫଳ ଲାଗେ। ତ ତା ପୂର୍ବରୁ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଫଳ ଆସିବ ନାହିଁ। अर्थात प्रत्येक काम के लिए कुछ ना कुछ समय लगता है। ଅର୍ଥାତ୍ କିଛି ଯେକୌଣସି କାମ କରୁଛ ନା କାହିଁକି, ତା ପାଇଁ କିଛି ନା କିଛି ତୁମକୁ ସମୟ ଦେବାକୁ ପଡ଼ିବ। कबीर दास जी कहते हैं कि उचित समय पर सारे काम हो जाते हैं, इसलिए धीरज रखना चाहिए। ତ କବୀର ଦାସ କହୁଛନ୍ତି ଯେ ଠିକ୍ ସମୟରେ ସବୁ କାମ ହେଇଯାଏ, ସେଥିପାଇଁ ତୁମକୁ ଟିକେ ଧୀରଜ ରଖିବା ପାଇଁ ପଡ଼ିବ, ଟିକେ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ। ନେକ୍ସଟ ଦେଖ, 3 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କହିଛି। କଟା କହିଲା, किसके बराबर तप नहीं? सत्य के बराबर तप नहीं। ସତ୍ୟ, साँच के बराबर तप नहीं ବୋଲି ତୁମେ କହିପାରିବ। ଠିକ୍ ଅଛି। नेक्स्ट, झूठ के बराबर क्या नहीं है? झूठ के बराबर पाप नहीं है। साँच बराबर तप नहीं, झूठ के बराबर पाप नहीं। ଠିକ୍ ଅଛି। झूठ के बराबर पाप ହେବ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖ ଗଟା, जिसके हृदय में सांच है, इसके हृदय में कौन होता है? जिसके हृदय में सांच है, उसके हृदय में आप। आप ଅର୍ଥାତ୍ କିଏ ଏଠି? ଭଗବାନ। ତ ତା ହୃଦୟରେ भगवान होते हैं। ନେକ୍ସଟ ଘଟା, झूठ की तुलना किसके साथ की गई है? झूठ ମାନେ ମିଛର ତୁଳନା କାହା ସାଥିରେ ଏଠି କରାହେଇଛି? ପାପ ସାଥିରେ କରାହେଇଛି। ତ पाप के साथ तुलना की गई है। झूठ की तुलना पाप के साथ की गई है। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ୟାର ସବୁ PDF ମୁଁ ଦେଇଦେବି। ଆମର ଯେଉଁ ରହିଛି, ଆମର କ'ଣ ୱେବସାଇଟ୍ ରହିଛି, ୱେବସାଇଟ୍ରେ ମୁଁ ୟାର PDFକୁ ଦେଇଦେବି, ତୁମେମାନେ ସେଠୁ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଜଏନ୍ କରିପାରିବ। सांच की तुलना किसके साथ की गई है? ସତ୍ୟର ତୁଳନା କାହା ସାଥିରେ କରାଯାଇଛି? सांच की तुलना କ'ଣ तप के साथ की गई है। ତପ ସହିତ କରାଯାଇଛି। ଠିକ୍ ଅଛି। ଚ, जो तेरे रास्ते पर कांटा बोता है, तुझे उसके लिए क्या करनी चाहिए? जो तेरे रास्ते पर कांटा बोता है, तुझे इसके लिए उसकी रास्ते में क्या फूल बुन लेना चाहिए, फूल बिछाना चाहिए। ଠିକ୍ ଅଛି। ତା ରାସ୍ତାରେ ତୁମେ ଫୁଲ ବିଛାଇ ଦେବାଟା ଉଚିତ ହେବ। ନେକ୍ସଟ ଦେଖ, पेड़ में कब फल लगते हैं? पेड़ में ऋतु यानी समय आने पर फल लगते हैं। ଠିକ୍ ଅଛି। ଋତୁ ଆସିଲେ ହିଁ ଗଛରେ ଫଳ ଲାଗେ ବା ସମୟ ଆସିଲେ ହିଁ ଗଛରେ ଫଳ ହେଇଥାଏ। ତୁମେ ଯେତେ ପାଣି ଦେଇଦିଅ ନା କାହିଁକି, କେବେ ବି ଫଳ ଆସିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, कौन 100 घड़े पानी सींचता है? माली 100 घड़े पानी सींचता है। ମାଲି ହେବ ଆନ୍ସର। ନେକ୍ସଟ, इन दोहों के रचयिता कौन है? ଏଇ ଦୋହାଟାକୁ କିଏ ରଚନା କରିଛି? କବୀର ଦାସ। ଏଇଟା ସମସ୍ତେ ଜାଣିଥିବ। इन दोहों के रचयिता कबीर दास है। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। प्रथम दोह में आप शब्द का क्या अर्थ है? जो ପ୍ରଥମ ଦୋହାଟା ଅଛି, ସେଠିରେ आप ଲଗା ହେଇଛି। ଆପର ଅର୍ଥ ଭଗବାନ ବୋଲି ମୁଁ ବହୁତ ଥର କହିସାରିଲିଣି। ତ आप शब्द का अर्थ है ଭଗବାନ। ବୁଝା ପଡ଼ିଲା କି ନାହିଁ? ନେକ୍ସଟ ଯିବା ଆମେ ଭାଷା ଜ୍ଞାନ ଉପରକୁ, ଯେଉଁଟାକି ତୁମର ଗ୍ରାମାର ସେକ୍ସନରୁ କିଛିଟା ଜିନିଷ ରହିଛି, ତାକୁ ଆମେ ଆଲୋଚନା କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ରେ କହିଛି ବିଲୋମ ଶବ୍ଦ। ବିଲୋମ ଶବ୍ଦ ଲେଖିବେ ବୋଲି କହିଛି, ବିପରୀତ ବା ବିଲୋମ ଶବ୍ଦ। ତ ସାଞ୍ଚର କ'ଣ ହେବ? ସତର କ'ଣ ହେବ? ମିଛ ହେବ। ତ ଝୁଟ ହେବ, ସାଞ୍ଚର ଝୁଟ ହେବ। ପାପର କ'ଣ? ପୁଣ୍ୟ ହେବ ନା ନାଇଁ? पाप का पुण्य है। बुरा, बुरा ମାନେ ଖରାପ, ତାର ଭଲ ହେବ, ଭଲ ମାନେ ଆଚ୍ଛା। ଠିକ୍ ଅଛି। ବୁରାଇର ହେବ ଆଚ୍ଛାଇ। ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଧୀର, ଧୀରର କ'ଣ ହେବ? ଅଧୀର। ଧୀର ମାନେ ଧୈର୍ଯ୍ୟବାନ, ଅଧୀର ମାନେ ଯେ ଧୈର୍ଯ୍ୟ ନଥିବ ଯାହାର। କାଣ୍ଟାର କ'ଣ ହେବ? ଫୁଲ ହେବ ନା ନାଇଁ? ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଅଛି ଦେଖ, 2 ନମ୍ବରରେ କହିଛି ସମାନାର୍ଥୀ ଶବ୍ଦ। ସମାନାର୍ଥୀ ଶବ୍ଦ ଲେଖିବା ପାଇଁ କହିଛି। ଏଠି କିଛିଟା ୱାର୍ଡ଼ ଦେଇଛି, ତାର କୋଷ୍ଟରରେ ଅଲରେଡ଼ି ଆନ୍ସର୍ ଗୁଡ଼ାକ ଦେଇଛି, ତାକୁ ମ୍ୟାଚ୍ କରିବା ପାଇଁ କହିଛି। ତ ଦେଖ, ପ୍ରଥମେ ଦେଇଛି ବରାବର। ବରାବରର କ'ଣ ହେବ ନା ସମାନ ହେବ। ବରାବର ଅର୍ଥାତ୍ ହେଉଛି ସମାନ। ଠିକ୍ ଅଛି। ନେକ୍ସଟ, ଝୁଟର କ'ଣ ହେବ? ମିଥ୍ୟା ଏଇଠି ଅଛି ନା ନାଇଁ? ମିଥ୍ୟା ହେବ ଝୁଟର ଆନ୍ସର୍। ନେକ୍ସଟ କ'ଣ ହେବ? ପାପର କ'ଣ ହେବ? କଲୁଷ ହେବ। ପାପର କଲୁଷ ହେବ ସମାନାର୍ଥୀ ଶବ୍ଦ। ନେକ୍ସଟ, ହୃଦୟର କ'ଣ ହେବ? ଦିଲ ହେବ। ହୃଦୟର ସମାନାର୍ଥୀ ଶବ୍ଦ ଦିଲ ହେବ। ବୁଝାପଡ଼ୁଛି ନାହିଁ? ଇଜି କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କଲେ ତୁମମାନଙ୍କର ମନେ ରହିଯିବ। ନେକ୍ସଟ 3 ନମ୍ବର କୋଶ୍ଚିନ୍ କହୁଛି, ବଚନ ବଦଳାଇବା ପାଇଁ କହିଛି। ଶବ୍ଦକୁ ବଚନ ବଦଲିଏ, ଅର୍ଥାତ୍ ଯଦି ଏକ ବଚନ ଥିବ ଆମେ ବହୁବଚନ କରିବା, ବହୁବଚନ ଥିଲେ ଏକ ବଚନ କରିବା। ତା ଏଠି ଦେଖିଛି ପାପଟା ହେଉଛି ଏକ ବଚନ, ତାକୁ ଆମେ ବହୁବଚନ କଲେ ମଧ୍ୟ ସେୟା ହିଁ ହେବ, ପାପ ହିଁ, ପାପର ବହୁବଚନ ମଧ୍ୟ ପାପ ହିଁ ଆଗା। ଫୁଲର ଯଦି ବହୁବଚନ କରିବା ତାହେଲେ ଫୁଲ ହିଁ ହେବ ନା ନାହିଁ? ଯଦି ଫଳର ବହୁବଚନ କରିବା ସିଏ ଫଳ ହିଁ ହେବ। ମାଳିର ଯଦି କରିବା ମାଲି ଏକା ହେବ ନା ନାହିଁ? ଏସବୁ ଗୁଡ଼ାକର ଚେଞ୍ଜ ହେଉନି ବଚନ, ଏକ ବଚନ ଯାହାକି ବହୁବଚନ ସେଇଆ, କାହିଁକିନା ଗୋଟେ ପୁରା ୟୁନିଟ୍କୁ ବୁଝାଉଛି। ନେକ୍ସଟ ଘଡ଼ାର ହେବ କ'ଣ? ଘଡ଼େ ହେବ। ଘଡ଼ା କହିଲେ ଗୋଟିଏ ଘଡ଼ାକୁ ବୁଝାଉଛି, ଘଡ଼େ କହିଲେ ଗୋଟାକରୁ ଅଧିକକୁ ବୁଝାଉଛି। କାଣ୍ଟା କହିଲେ ଗୋଟେ କଣ୍ଟାକୁ ବୁଝାଉଛି, କାଣ୍ଟେ କହିଲେ କ'ଣ ହେବ ନା ଅଧିକ କଣ୍ଟାକୁ ବୁଝାଉଛି, ତାର ବହୁବଚନ କାଣ୍ଟେ ହେବ। ଋତୁ କହିଲେ ଗୋଟେ ଋତୁକୁ ବୁଝାଉଛି, ଋତୁ ଏ କହିଲେ ଟୋଟାଲ୍ 6 ଋତୁ ଯା ବା ଗୋଟେ ଋତୁ ଅଧିକ ଋତୁକୁ ବୁଝାଉଛି, ତେଣୁ ସିଏ ହେବ ବହୁବଚନ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ। ତାପରେ ଆସିଲା ଖଡ଼ିବାଲି ରୂପ। ଖଡ଼ିବାଲି ରୂପ ଲେଖିବା ପାଇଁ କହିଛି। ତ ସାଞ୍ଚର ଖଡ଼ିବାଲି ରୂପ ଗଦ୍ୟ ରୂପ କ'ଣ ହେବ? ସାଞ୍ଚ ହେଉଛି ପଦ୍ୟ ରୂପ, ତାର ସଚ ହେବ ଖଡ଼ିବାଲି ରୂପ। ଜାକେର କ'ଣ ହେବ? ଜିସ୍କେ। ଜାକେ ମାନେ ଯାର ବୋଲେ ଜିସ୍କେ ହେବ। ଠିକ୍ ଅଛି। ହୃଦୟ ମାନେ ହୃଦୟ, ହୃଦୟ ମେ। ଠିକ୍ ଅଛି। ତାପରେ ତୋକୋ, ତୋକୋ ମାନେ ତୁଝେ। ଠିକ୍ ଅଛି। ଏରା ସବୁ ଆମର ଯେଉଁ ପଦ୍ୟରେ ୟୁଜ୍ କରାହେଇଛି, ଯେଉଁଟାକି ଦୋହାରେ ୟୁଜ୍ କରାହେଇଛି, ତାର ଯେଉଁ ଗଦ୍ୟ ରୂପ ହେବ କ'ଣ? ତୁଝେ। ନେକ୍ସଟ ବୁବେର ଅର୍ଥାତ୍ ହେଉଛି ବୋତା ହେ, ବୁଣିବା, ବୁଣିବା ଯାହାକୁ କୁହାହେଉଛି ବୁବେ ବୋଲି କୁହାହେଉଛି। ବାକୋ, ବାକୋ ମାନେ ଉସ୍କୋ। ଠିକ୍ ଅଛି। ନେକ୍ସଟ ହୋଏ, ହୋଏ ମାନେ ହୋତା ହେ, ହେଉଛି। ଠିକ୍ ଅଛି। ଓଡ଼ିଆ ଆନ୍ସର, ଓଡ଼ିଆ କ'ଣ ହେବ? ହୋତା ହେର ଅର୍ଥ କ'ଣ? ହେଉଛି। ତ ଇଏ ଥିଲା ତୁମର ଆଜିର ଯାହା ବି କୋଶ୍ଚିନ୍ ଆନ୍ସର୍ କବୀର ଦାସଙ୍କ ସେକ୍ସନରେ ଥିଲା, ତାକୁ ଆମେ ଡିସ୍କସନ୍ କଲେ। ୟାପରେ ଆଉ ବାକି ଗୁଡ଼ାକର ମଧ୍ୟ ଆମେ ଡିସ୍କସନ୍ କରିବା। ସେଥିପାଇଁ ହେଲେ ତୁମମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ବେଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ତୁମମାନଙ୍କୁ ପ୍ରତିଦିନ ନୋଟିଫିକେସନ୍ ଆସିଯିବ ଭିଡ଼ିଓ ଆସିଲା ମାତ୍ରକେ। ଠିକ୍ ଅଛି। ତ ସମସ୍ତେ ଯାଇକି ସବସ୍କ୍ରାଇବ୍ କର, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଆଉ ଯେତେ ପାରୁଛ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।